ଯୋଡ଼ା ପୌରାଞ୍ଚଳର ଚତୁଃପାର୍ଶ୍ୱରେ ଜଳମୟ ହୋଇଯାଇଥିବା ବେଳେ ବିଶେଷ ଭାବେ ପୌରାଞ୍ଚଳର 3 ନମ୍ବର ୱାର୍ଡରେ ପାହାଡ଼ର ପାଣି ବୋହି ଆସି ଘରେ ପଶିଯିବାରୁ ବସ୍ତି ବାସିନ୍ଦା ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଖବର ମୁତାବକ, ରବିବାର ଅପରାହ୍ନଠାରୁ ଲଗାତାର ମୂଷଳ ଧାରାରେ ଘଡ଼ଘଡ଼ି ସହ ବର୍ଷା ହେବାରୁ ପାହାଡ଼ ଉପତ୍ୟକା ଭରା ଯୋଡ଼ା ପୌରାଞ୍ଚଳ ଜଳାର୍ଣ୍ଣବ ହୋଇଯାଇଥିଲା। ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ପାହାଡ଼ ଜଳ ଗଡ଼ି ଆସି ଲୋକମାନଙ୍କ ଘରମାନଙ୍କରେ ପଶିଯାଇଥିଲା। ସହର ମଧ୍ୟରେ ଥିବା ସମସ୍ତ ଡ୍ରେନେଜ୍ର ଜଳ ଉଛୁଳି ଉଠି ରାସ୍ତାଘାଟରେ ପାଣି ବହିଥିଲା। ଲୋକମାନଙ୍କର ଘରେ ପାଣି ଲହଡ଼ି ମାରୁଥିବା ବେଳେ ଆସବାବପତ୍ର ସମେତ ଘରର ଅନ୍ୟାନ୍ୟ ଜିନିଷ ଭାସିବାକୁ ଲାଗିଥିଲା। ବିଶେଷ ଭାବେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ବସ୍ତି ଜଳଘେରରେ ରହି ଅତ୍ୟନ୍ତ ଅସହାୟ ଅବସ୍ଥା ପରିଲକ୍ଷିତ ହୋଇଥିବା ଲୋକମାନଙ୍କ ପାଖରୁ ଜାଣିବାକୁ ମିଳିଛି। ଆଉ ମଧ୍ୟ ପାହାଡ଼ ଉପର ପ୍ରାନ୍ତରୁ ବିଷଧର ସାପମାନେ ବର୍ଷା ଜଳରେ ଭାସି ଆସି ଲୋକମାନଙ୍କ ଘର ଭିତରେ ପଶିଯାଇଥିବା କହିଛନ୍ତି ବସ୍ତି ବାସିନ୍ଦା। ତେବେ ଖବର ପାଇ ପୌରପାଳିକା ପକ୍ଷରୁ ମୋଟର ଲଗାଇ ଲୋକମାନଙ୍କ ଘର ମଧ୍ୟରୁ ବର୍ଷା ଜଳ ନିଷ୍କାସନ କରାଯାଉଥିବା ପୌର ନିର୍ବାହୀ ଅଧିକାରିଣୀ ସୂଚନା ଦେଇଛନ୍ତି।
କାଲି ଏତେ ଜୋରରେ ଯେଉଁ ବର୍ଷା ହେଲା, ଆମ ଘରେ ପାଣି ପଶିଗଲା। ଫ୍ରିଜ୍ ସବୁ ପାଲଟିକିରି ଭାସିଲା। ତାକୁ ଉଠେଇ ଆଣିକିରି ଟାଣିକିରି ଭିତରେ ରଖିଲୁ, ସୋଫା ଉପରେ ରଖିଦେଇଛୁ, ସିଢ଼ି ଉପରେ ଯାଇକିରି ରୋଷେଇ କଲୁ, ଶୋଇପାରିଲୁ ନାହିଁ। ସବୁ ରୁମ୍ରେ ପାଣି। ଏତିକି ଅସୁବିଧାରେ ବି ଆମେ ପ୍ରତ୍ୟେକ ବର୍ଷ ଏମିତି ହିଁ ଅସୁବିଧା ହେଉଛି କରୁଛୁ ଯେ ଡ୍ରେନ୍ ସିଷ୍ଟମ୍ ଯେମିତି ସୁବିଧା ହେଉ। ଏଠି ଯେତେ ଲୋକ ଅଛନ୍ତି, ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଏଇ ଲାଇନଟା ପୁରା ଆମର ସେମିତି ସମସ୍ତଙ୍କ ଘରେ ପାଣି।
ପାଣି ପଶିଛି ସାର୍। ସବୁ ବର୍ଷ ଆମର ଏଇ ପ୍ରୋବ୍ଲେମ୍। ସବୁ ବର୍ଷ ମାନେ ରୋଡ଼ ଉଞ୍ଚା ହେଇଗଲା, ଦୁଇ ଦୁଇ ଥର ରୋଡ଼ ବନିଗଲା, ରୋଡ଼ ଘର ନିଚା ହେଇଗଲା। ଯେତେ ପାଣି ସବୁ ସାର୍ ଏଇ ଘରେ ସବୁ ପଶିଯାଉଛି। ଆମର ବହୁତ ପରେଶାନ, ମାନେ ଘର ପୁରା ଭର୍ତ୍ତି ରହୁଛି ପାଣି। ଆମେ କିଛି ନା ରୋଷେଇ ବାସେଇ କିଛି କରିପାରୁଛୁ, ନା ଡ୍ୟୁଟି ଠିକ୍ସେ ଯାଇପାରୁଛୁ, କିଛି ନାହିଁ। ସବୁ ପୁରା ଅସୁବିଧାରେ ଆମେ ପୁରା ରହିଛୁ। ପୁରା ମ୍ୟୁନିସିପାଲିଟି ବାର ବାର ଆସିକି ଦେଖି ଯାଉଛନ୍। କାଉନସିଲରକୁ ବି କେତେ ଥର ଜଣେଇଛୁ, କିଛି ସମସ୍ୟା ନାହିଁ। ଆମର ନାଳି ଫାଳିର ଗୋଟେ କିଛି ସୁବିଧା କଲେ ସିନା ଆମେ କିଛି କରିମୁ, କିଛି ସୁବିଧା ନାହିଁ।
बहुत परेशान हैं हम लोग का। कुछ कोई नहीं देखता म्यूनिसिपल वाला। हम लोग पानी, लैट्रिन, बाथरूम, किचन, पूजा घर, सब जगह पानी है। एकदम परेशान हो गए हम लोग। 15 दिन से हम लोग परेशान हैं। इतना परेशान कैसे रहेंगे? हमारा उम्र हो गया, अब बूढ़े हो गए हैं, कितना पानी निकालेंगे हम?
କ'ଣ, ଏଇ ଯେଉଁ ଅଚାନକ ସେ ବର୍ଷା ବହୁତ ଜୋର ହେଲା, ତା ସହିତ ପାହାଡ଼ରୁ ସେ ପାଣି ଗୁଡ଼ାକ ଆସିଯାଉଛି। ପାହାଡ଼ରୁ ବହୁତ ପାଣି ଆସିଯାଉଛି, ଯେଉଁଗୁଡ଼ାକି ଘର ଫର ଭିତରେ ପଶିଯାଉଛି। ତାପରେ ଯେଉଁମାନେ ଘର କରୁଛନ୍ତି, ସେମାନେ ପ୍ରପର୍ ପ୍ଲାନିଂ ହିସାବରେ କରିନାହାନ୍ତି, ଯାହାଫଳରେ କି ରାସ୍ତା ଉଚ୍ଚା ହେଇଯାଇଛି, ଘର ଗୁଡ଼ାକ ଟିକେ ହାଇଟ୍ କମ୍ରେ ରହିଯାଇଛି, ତ ପାଣି ପଶିଯାଉଛି। ଡ୍ରେନେଜ୍ ବ୍ୟବସ୍ଥା ଅଛି ସେଠି ଅଲରେଡ଼ି, ଆପଣ ଦେଖିବେ ଡ୍ରେନେଜ୍। ନା, ଡ୍ରେନେଜ୍ ବି ସଫା ହେଇଛି, ତା ସହିତ ଡ୍ରେନ୍ ବି ଏବେ ବି ସଫା ଅଛି। ପାଣି ଓଭରଫ୍ଲୋ ହେଉଛି, ଡ୍ରେନ୍କୁ ଫ୍ଲୋ ହେଇକି ତା ଉପରେ ଫ୍ଲୋ କରୁଛି ପାଣି। ଏବେ ଅଲରେଡ଼ି ଆମେ ଫାୟାର ବାଲାଙ୍କୁ ଡାକିକି ଆମର ବି ଲଗେଇଛୁ ମଟର, ତା ସହିତ ଫାୟାର ବାଲା ବି ଲଗେଇଛନ୍ତି, ଆମେ ପାଣି କଢ଼ା କରଉଛୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।